ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା 7-8 ବର୍ଷର ପିଲା ପାଇଁ ଆମେ ଲେହେଙ୍ଗା ବ୍ଲାଉଜ୍ କେମିତି ତିଆରି କରାଯାଏ ଆଉ ତା'ର କ'ଣ କ'ଣ ମେଜରମେଣ୍ଟ ରହିଛି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଆମର ଏମ୍ବ୍ରଏଡ଼ରୀ ଦେଇଛି, ସେଥିପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମେଜରମେଣ୍ଟ ଶୋ କରୁଛି। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ କରିସାରିବା ପରେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଏ ହେଲା ଆମର ଏକ୍ସଟ୍ରା କପଡ଼ା। ଆମେ ଏଥିରେ ବ୍ୟାକ୍ ସାଇଡ଼୍ କଟିଂ କରିବା। କପଡ଼ାଟା ଆମର ବିଲକୁଲ ବି ସାଇଜ୍ ନାହିଁ। ଆମେ ତାକୁ ସାଇଜ୍ରେ ଆଗେ ଗୋଟେ ସିଧା ଲାଇନ୍ଟା ପକାଇଦେବା। ତାପରେ ଆମେ ଲମ୍ବା ନେବା। ଲମ୍ବା ଆମର ଯାହା ଥିବ ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିବା। ଲମ୍ବା ଆମର ଥିଲା 12 ଇଞ୍ଚ, ସେଥିରେ 1 ଇଞ୍ଚ ଆଡ଼୍ କରି ମୁଁ 13 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମେ ନେବା ଉପରକୁ କାନ୍ଧ। କାନ୍ଧ ଥିଲା ଆମର 5.5। ଆପଣ ଭାବୁଥିବେ 5.5 କ'ଣ ପାଇଁ, ଯେହେତୁ ଏଠି ଛୋଟ ବେକ, ବେକ ଆର ବ୍ୟାକ୍ ସାଇଡ଼୍ଟା ବହୁତ କମ୍ ରହୁଛି, ସେଥିପାଇଁ 5.5। ଆଉ ତା ତଳୁ କାଖ ମଧ୍ୟ 5.5। ତାପରେ ଆମେ ନେବା ଛାତି। ଛାତି ଥିଲା ଆମର 24। 24ର 4 ଭାଗରୁ ଭାଗ ହେଲା 6 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ଏଇଠୁ ଆମେ 1 ଇଞ୍ଚର ଚିହ୍ନ ଦେଇକି ଏମିତି ଆର୍ମ ହୋଲ୍ର ସେପ୍ ଦେବା। ତାପରେ ବେକର ଚଉଡ଼ା, ବେକର ଚଉଡ଼ା ଆମେ 2.2 ଇଞ୍ଚ ବା 2.5 ଇଞ୍ଚ ଭିତରେ ଆମେ ବେକର ଚଉଡ଼ା ନେବା। ଆଉ ଆମେ ବେକର ଲମ୍ବା ହେଲା 3 ଇଞ୍ଚ। ତାପରେ ୟାକୁ ଏମିତି ଗୋଲ ସେପ୍ ଦେବା। ତାପରେ ଆମେ ନେବା ଅଣ୍ଟାର ମାପ। ଅଣ୍ଟା ଆମର ଥିଲା 22। 22 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 5.5। ଆଉ ଏକ୍ସଟ୍ରା ହାଫ୍ ଇଞ୍ଚ ନେବା। ତାପରେ 2 ଇଞ୍ଚ ସିଲେଇ ମାର୍ଜିନ୍। ଏକ୍ସଟ୍ରା ହାଫ୍ ଇଞ୍ଚ କ'ଣ ପାଇଁ ନେଲି ନା, ଏଇ ଅଣ୍ଟାର ଅଧାରେ ଆମେ ହାଫ୍ ଇଞ୍ଚର ଗୋଟେ ପ୍ଲିଟ୍ ପକାଇବା। ଯେହେତୁ ଛୋଟ ପିଲା, ଆମେ ସେଥିପାଇଁ ହାଫ୍ ଇଞ୍ଚର ଗୋଟେ, ଟୋଟାଲ୍ ହାଫ୍ ଇଞ୍ଚର ଗୋଟେ ପ୍ଲିଟ୍ ପକାଇବା। ଦେଖନ୍ତୁ, ଅଣ୍ଟାର ଅଧାରେ ଗୋଟେ ପ୍ଲିଟ୍ ପଡ଼ିଲା। ତାପରେ ଆମେ ଏହାକୁ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ରେ ଆମର ମେଜରମେଣ୍ଟ ହେଇଯାଇଛି, ଆମେ ଏବେ ଏହାକୁ କଟିଂ କରିଦେବା। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ମୋ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ ଉପରେ ପକାଇକି ଫ୍ରଣ୍ଟ ସାଇଡ଼୍ ମଧ୍ୟ ସେଇଭଳି କଟିଂ କରିବା। ଯେହେତୁ ଏଇଟା ଲେହେଙ୍ଗା ବ୍ଲାଉଜ୍, ଆଦେହରେ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ କିଛି ତା'ର ଅଲଗା ମେଜରମେଣ୍ଟ ନାହିଁ। ଆମେ ସେଇ ହିସାବରେ ଆମେ ବ୍ୟାକ୍ ସାଇଡ଼୍ ଯାହା ଥିଲା ଆମେ ସେଇ ହିସାବରେ ଫ୍ରଣ୍ଟ ସାଇଡ଼୍ ମଧ୍ୟ କଟିଂ କରିବା। ଏଇଟା ଖାଲି ହାଫ୍ ଇଞ୍ଚର ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପଡ଼ୁଛି। ଦେଖନ୍ତୁ, ଏପଟେ ହାଫ୍ ଇଞ୍ଚ ଡାଉନ୍ ହେଉଛି କାନ୍ଧ ଆମର। ଯେହେତୁ ବେକ ଆମର ଛୋଟ ଅଛି, ସେଥିପାଇଁ ଆମେ ହାଫ୍ ଇଞ୍ଚ କାନ୍ଧ ଡାଉନ୍ କରନ୍ତି। ଦେଖନ୍ତୁ, ଉପରକୁ ଯେହେତୁ ଅଧିକା କ'ଣ ପାଇଁ ବଢ଼ା ହେଇଛି କାନ୍ଧ, ଆପଣ ଲକ୍ଷ୍ୟ କରୁଥିବେ, ଯେହେତୁ ତଳେ ମାନେ ଅଣ୍ଟା ପାଖରେ ଆମର ବେଶୀ ଲମ୍ବା କପଡ଼ା ନାହିଁ, ତଳକୁ ବେଶୀ କପଡ଼ା ଲମ୍ବା ନାହିଁ, ସେଥିପାଇଁ ଆମେ ଉପର ପଟରୁ ଅଧିକା ନେଉଛନ୍ତି। ନହେଲେ ଆମର ଲମ୍ବା ଯାହା ଥିଲା ସେଇଟା ଆମର ଛୋଟ ହେଇଯିବ। ସେଥିପାଇଁ କାନ୍ଧର ଏମ୍ବ୍ରଏଡ଼ରୀର ଉପରକୁ ଆଉ ଟିକେ ଅଧିକା ବଢ଼ା ହେଇକିରି ମେଜରମେଣ୍ଟ ଦିଆଗଲା। ଏମ୍ବ୍ରଏଡ଼ରୀର ତଳକୁ ହିଁ ଏତିକି କପଡ଼ା ଥିଲା, ଏକ୍ସଟ୍ରା ଆଉ ଆମର କପଡ଼ା ନଥିଲା, ସେଥିପାଇଁ ମୁଁ ଉପରକୁ କାନ୍ଧ ଉପରକୁ ଅଧିକା କପଡ଼ା ହିଁ ରଖିଛି। ଦେଖନ୍ତୁ, ତାପରେ ଆମେ ବ୍ୟାକ୍ ସାଇଡ଼୍ର ବେକ କଟିଂ କରିବା। ବେକ କଟିଂ ହେଇସାରିଲା ପରେ ଆମେ ଏଇଟାକୁ ପୁରା ଟୋଟାଲ୍ କଟିଂ କରିଦେବା। କ'ଣ ପାଇଁ ନା ଆମର ଯେହେତୁ ଆମର ବ୍ୟାକ୍ ସାଇଡ଼୍ରେ ହୁକ୍ସ ଲାଗିବ, ଯେହେତୁ ଏଇଟା ଲେହେଙ୍ଗା ବ୍ଲାଉଜ୍, ଆମର ସେଠି ବ୍ୟାକ୍ ସାଇଡ଼୍ରେ କମ୍ପଲସରି ଆମର ହୁକ୍ସ ଲଗା ହେବ, ସେଥିପାଇଁ ଆମେ ଏଇଟା ଟୋଟାଲ୍ କଟିଂ କରିଦେଲେ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଦୁଇଟା କଟିଂ ହେଇଛି। ଆମେ ଏବେ ହାତର କଟିଂ କରିବା। ହାତର କଟିଂ କରିବା ପାଇଁ 4 ଫୋଲ୍ଡର କପଡ଼ା ଦରକାର, କାହିଁକିନା ଏକା ସାଙ୍ଗରେ 2 ପିସ୍ ହାତ ବାହାର କରିବ। ମୁଁ ଏଠି 2 ଫୋଲ୍ଡ କ'ଣ ପାଇଁ ନେଇଛି, ଯେହେତୁ ମୋର କପଡ଼ା ସାଇଜ୍ ନାହିଁ, ସେଥିପାଇଁ ମୁଁ ଗୋଟେ ପିସ୍ ହାତ ଆପଣଙ୍କୁ କଟିଂ କରି ଦେଖେଇବି। ସେଇଭଳି ଭାବରେ ଆପଣ 2 ପିସ୍ ହାତ କଟିଂ କରିବେ।
ଦେଖନ୍ତୁ, ଯାହା ଲମ୍ବା ଥିବ ଫୋଲ୍ଡିଂ ସାଇଡ଼୍ରେ, ଆପଣ ତ ଫୋଲ୍ଡିଂ ସାଇଡ଼୍ରେ ଯାହା ଲମ୍ବା ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବେ। ତାପରେ ସିଧା ଲାଇନ୍ଟା ଟାଣିଦେବେ। ତାପରେ ତଳୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବେ। 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ଚିହ୍ନ ଦେବେ। ଚିହ୍ନ ଦେଇକି ଏଠି ଗୋଟେ ସିଧା ଲାଇନ୍ଟା ଟାଣିଦେବେ। ତାପରେ ଆମର ହାତର ମହୁରି ଥିଲା 4 ଇଞ୍ଚ, 4 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଆଉ ଏକ୍ସଟ୍ରା 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଆମେ ଏଇଠି କେମିତି ଚିହ୍ନ ଦେବା ନା, ଛାତି ଆମର ଯାହା ଥିବ ତାର 4 ଭାଗରୁ ଗୋଟେ ଭାଗ ନେବା ଆଉ ମାଇନସ୍ 1.5 ଇଞ୍ଚ କରିଦେବା। ଆମର ଛାତିର 4 ଭାଗରୁ ଗୋଟେ ଭାଗ ଥିଲା ଆମର 6 ଇଞ୍ଚ, ମାଇନସ୍ 1.5 ଇଞ୍ଚ କଲେ ଆମର ହେଉଛି 4.5 ଇଞ୍ଚ। 4.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ତାପରେ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ଦେଇକି ତାକୁ ଏଇଭଳି ସିଧା ଲାଇନ୍ ଟାଣିଦେଲେ। ତାପରେ ଆମେ କେମିତି ହାତର ସେପ୍ ଦେବା ଦେଖନ୍ତୁ। ତାପରେ ଏଇଠୁ ଏମିତି ଆପଣ ତଳ ପଟରୁ ଆଣନ୍ତୁ କି ଉପର ପଟରୁ ଆଣନ୍ତୁ, ଯେମିତି ଆପଣଙ୍କୁ ସେପ୍ ଦେବା ପାଇଁ ସୁବିଧା ହେବ ଆପଣ ସେଇଭଳି ଭାବରେ ଏଭଳି ସେପ୍ ଦିଅନ୍ତୁ। ତଳକୁ ଟିକେ ଡାଉନ୍ କରିବେ, ନହେଲେ କପଡ଼ା ଜାକିକି ରହିବ କାଖ ପାଖରେ, ସେଥିପାଇଁ। ତାପରେ ହାଫ୍ ଇଞ୍ଚ ଡାଉନ୍ କରି ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଡାଉନ୍ କରାଯାଏ ହାତ କଟିଂ ବେଳେ। ତ ହାତ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଡାଉନ୍ କରିକି ମଧ୍ୟ ଚିହ୍ନ ଦେଇଦେଇଛି। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆଉ ହାତର କଟିଂ ପ୍ରାୟ ସରିଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଏହାର ଷ୍ଟିଚିଂ ଭିଡ଼ିଓ ଆଣିବି। ଯଦି ଆପଣ ଷ୍ଟିଚିଂ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।